ବଲାଙ୍ଗୀର ପୋଲିସର ମିଶନ କ୍ଲିନ୍ କ୍ରାଇମ୍, 12,000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ। ଚାରି ମହିଳାଙ୍କ ସମେତ 37 ବ୍ୟବସାୟୀ ଏବଂ ମାଫିଆ ଗିରଫ। ଚାରିଟି ଦାମୀ ଗାଡ଼ି, ସାତଟି ବାଇକ୍, 27ଟି ମୋବାଇଲ, ଗୋଟିଏ ବନ୍ଧୁକ ଏବଂ କିଛି ସୁନା ଜବତ। କୋଲକାତାର ଏକ କମ୍ପାନୀର 2 କୋଟି ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍ କଲା ପୋଲିସ। ଭୁବନେଶ୍ୱରରେ ମାତିଛନ୍ତି ଲୋକାଲ ଦାଦା। ଘର କରିବା ପୂର୍ବରୁ ବଟି ନଦେଲେ ହତ୍ୟା ଧମକ। ଓଗାଳପଡ଼ାରେ ଜମି ପାଇଁ ବାଟ ଓଗାଳୁଥିଲା ଗୋପାଳ ବେହେରା। ଗଗନଙ୍କର 2.5 ଗୁଣ୍ଠ ଜମି ପାଇଁ ମାଗିଥିଲା 3 ଲକ୍ଷ ବଟି। ଅଭିଯୋଗ ପରେ ଗିରଫ କରି କୋର୍ଟ ଚାଲାଣ କଲା ଇନଫୋ ଭ୍ୟାଲି ପୋଲିସ। ବିନା ଅନୁମତିରେ ହୋର୍ଡିଂ ଲଗାଇଲେ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ନୂଆ ନିୟମ ଆଣିବ କଟକ ମହାନଗର ନିଗମ। ବିଜ୍ଞାପନ ପାଇଁ ଚିହ୍ନଟ ହେବ ସ୍ୱତନ୍ତ୍ର ସ୍ଥାନ, ରହିବ ବାରକୋଡ୍। ସିଏମ୍ସି କମିଶନରଙ୍କ ସୂଚନା, ସହଜ ହେବ ରାଜସ୍ୱ ଆଦାୟ। ବେଆଇନ ହୋର୍ଡିଂ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ କର୍ପୋରେଟର। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ନିଯୁକ୍ତ ହେଲେ ଅଧ୍ୟକ୍ଷା। 24 ଘଣ୍ଟାରେ ପୂରଣ ହେଲା ପ୍ରତିଶ୍ରୁତି। ତପସ୍ୱିନୀ ମିଶ୍ରଙ୍କୁ ଇନଚାର୍ଜ ପ୍ରିନ୍ସିପାଲ ନିଯୁକ୍ତି। ଗତକାଲି କଲେଜ ଯାଇ ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅଧ୍ୟକ୍ଷା ନଥିବା ଜଣାଇଲେ ଛାତ୍ରୀ, ଦେଇଥିଲେ ତୁରନ୍ତ ସମାଧାନର ପ୍ରତିଶ୍ରୁତି। ପୁରୀରେ ଗୁରୁକୁଳ ଆଶ୍ରମ ନିର୍ମାଣ ନେଇ ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ। ଅଧ୍ୟକ୍ଷତା କଲେ ଗଜପତି ମହାରାଜ। ବିଭିନ୍ନ ବିଭାଗର ଅଧିକାରୀ ଏବଂ କମିଟି ସଦସ୍ୟ ଉପସ୍ଥିତ। ଗୁରୁକୁଳ ଆଶ୍ରମ ସଂକ୍ରାନ୍ତରେ ପାୱାର ପଏଣ୍ଟ ମାଧ୍ୟମରେ କରାଗଲା ଉପସ୍ଥାପନା। ବଦଳିବ କଟକ ପରିବା ମଣ୍ଡି ଛତ୍ରବଜାର ରୂପରେ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ଅର୍ବାନ ହାଟ। ସରିଲା ନିର୍ମାଣ। 638 ବ୍ୟବସାୟୀଙ୍କ ପାଇଁ ପିଣ୍ଡି ବ୍ୟବସ୍ଥା। ତାଳଦଣ୍ଡା କେନାଲ ସମ୍ପ୍ରସାରଣ ପାଇଁ ହୋଇଥିଲେ ବିସ୍ଥାପିତ। ଏସ୍ଏଚ୍ଜି ମାଙ୍କୁ ମିଳିବ ରକ୍ଷଣାବେକ୍ଷଣର ଦାୟିତ୍ୱ, ଜଣାଇଲେ କୃତଜ୍ଞତା। ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ଲଙ୍କାଗୁଣ୍ଡ ଫିଙ୍ଗି ରାଜରାସ୍ତାରେ କରୁଥିଲେ ଲୁଟ୍। ପାଞ୍ଚ ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଇନଫୋ ଭ୍ୟାଲି ପୋଲିସ। ଦୁଇଟି ବାଇକ୍, ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ ଏବଂ ମଦ ଜବତ। ରାତିରେ ଟ୍ରକ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନାରେ ରହିଛି 50ରୁ ଅଧିକ ମାମଲା। ଚଳଚଞ୍ଚଳ ରତ୍ନଗିରି ପାହାଡ଼ ଶିଖର। ଆସନ୍ତାକାଲିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କର ଚୈତ୍ର ପର୍ବ। ଚଳିତ ମାସ ଚାରିଟି ମଙ୍ଗଳବାର ହେବ ସ୍ୱତନ୍ତ୍ର ପୂଜା। ଜମିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ନୂତନ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଯାତ୍ରା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।